ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ପିଲାମାନେ, ଆଜିର କ୍ଲାସରେ ଆମେ ଆପଣଙ୍କର Forester, Forest Guard, Excise Constable exam ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍କୁ ଆମେ ରିଭିଜନ କରିବା, କେବଳ ନଜର ପକାଇବା। ଏହି କ୍ଲାସରେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଏତିକି କହିବି, ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ କେବଳ ରିଭିଜନ କରନ୍ତୁ, ନଜର ପକାନ୍ତୁ। ଦେଖିବେ, ଏହି ଗୋଟେ କ୍ଲାସରୁ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ରୁ କ୍ୱେଶ୍ଚନ ନିହାତି ଭାବରେ ଆପଣମାନେ ଦେଖିବେ। ଠିକ ଅଛି? ତ ପିଲାମାନେ, ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ଠିକ ଅଛି? ତ ପିଲାମାନେ, ଧ୍ୟାନ ଦିଅ ପ୍ରଥମ କ୍ୱେଶ୍ଚନକୁ। National Youth Day is celebrated on? National Youth Day କେବେ ପାଳନ କରାଯାଏ? ମନେ ରଖନ୍ତୁ, 12 ଜାନୁଆରୀ। ନ୍ୟାସନାଲ ୟୁଥ୍ ଡେ 12 ଜାନୁଆରୀ। ପରବର୍ତ୍ତୀ question, Army Day is celebrated on? Army Day ପିଲାମାନେ କେବେ ପାଳନ କରାଯାଏ? 15 ଜାନୁଆରୀ। ନ୍ୟାସନାଲ ୟୁଥ୍ ଡେ 12 ଜାନୁଆରୀ, ଆର୍ମି ଡେ 15 ଜାନୁଆରୀ। ମନେ ରହିଲା? ତାପରେ ଦେଖ 3 number question, Republic Day is celebrated on? ସମସ୍ତେ ଜାଣିଛନ୍ତି, କଣ ହେବ? 26 ଜାନୁଆରୀ। ତାପରେ ଦେଖ ପରବର୍ତ୍ତୀ question, Martyrs' Day is celebrated on? Martyrs' Day କେବେ ପାଳନ କରାଯାଏ? 30 ଜାନୁଆରୀ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, World Health Day is celebrated on? World Health Day 7 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ question, Central Excise Day is celebrated on? Central Excise Day 24 ଫେବୃଆରୀରେ ପାଳନ କରାଯାଏ। ଆମେ କେବଳ ପିଲାମାନେ ଏହି କ୍ଲାସରେ ରିଭିଜନ କରିବା, କେବଳ ନଜର ପକେଇବା। ଠିକ ଅଛି? ଆପଣଙ୍କର ଟୋଟାଲି ପିଲାମାନେ ଟାଇମକୁ ୱେଷ୍ଟ କରିବା ନାହିଁ। ଠିକ ଅଛି? ତ ଆପଣମାନେ ଜାଣିପାରିଲେ, ସେଣ୍ଟ୍ରାଲ ଏକ୍ସାଇଜ ଡେ କେବେ ପାଳନ କରାଯାଏ? 24 ଫେବୃଆରୀରେ। କ୍ଲିୟର? ଆଗକୁ ବଢିବା, 7 ନମ୍ବର କ୍ୱେଶ୍ଚନ ଦେଖିବା। ଇଣ୍ଟରନ୍ୟାସନାଲ ଲେବର ଡେ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଲେବର ଡେ 1 ମେ। ପିଲାମାନେ, 1 ମେରେ ଇଣ୍ଟରନ୍ୟାସନାଲ ଲେବର ଡେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଲେବର ଡେ 1 ମେ। ପରବର୍ତ୍ତୀ question, National Science Day is celebrated on? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ very very important. National Science Day 28 ଫେବୃଆରୀରେ ପାଳନ କରାଯାଏ। 28 ଫେବୃଆରୀ ନ୍ୟାସନାଲ ସାଇନ୍ସ ଡେ। ପରବର୍ତ୍ତୀ question, World Heritage Day is celebrated on? World Heritage Day କେବେ ପାଳନ କରାଯାଏ? ଆନ୍ସର ହେବ 18 ଏପ୍ରିଲରେ ୱାର୍ଲଡ ହେରିଟେଜ ଡେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। World Red Cross Day is celebrated on? World Red Cross Day 8 ମେରେ ପିଲାମାନେ ପାଳନ କରାଯାଏ। ପରବର୍ତ୍ତୀ question, World Environment Day is celebrated on? World Environment Day, ଏହାକୁ ତ ଆପଣମାନେ ଡବଲ ଷ୍ଟାର ମାର୍କ କରି ନିଅନ୍ତୁ, କ୍ୱେଶ୍ଚନ ଆସିଥାଏ। 5 ଜୁନରେ ଆପଣଙ୍କର ବିଶ୍ୱ ପରିବେଶ ଦିବସକୁ ପାଳନ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। World Population Day is celebrated on? World ପପୁଲେସନ ଡେ 11 ଜୁଲାଇରେ ପାଳନ କରାଯାଏ। ଦେଖ ପିଲାମାନେ, ଯେତେ ବି କ୍ୱେଶ୍ଚନ ମୁଁ ଆପଣଙ୍କର ନେଇଛି, ସମସ୍ତ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ମୁଁ ଅଯଥାରେ ଆପଣଙ୍କର ଟାଇମକୁ ୱେଷ୍ଟ କରିବି। ଠିକ ଅଛି? କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକୁ ଆମେ କଭର କରିବା। ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। National Sports Day celebrated on? National Sports Day 29 ଅଗଷ୍ଟରେ ପାଳନ କରାଯାଏ। ପରବର୍ତ୍ତୀ question, World Ozone Day is celebrated on? World Ozone Day 16 September. 16 September World Ozone Day. ପରବର୍ତ୍ତୀ question, Netaji Subhash Chandra Bose birth anniversary is on? Netaji Subhash Chandra Bose birth anniversary କେବେ ପାଳନ କରାଯାଏ? ଆନ୍ସର ହେବ 23 ଜାନୁଆରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାର୍ଥ ଆନିଭର୍ସରୀ 23 ଜାନୁଆରୀ। ପରବର୍ତ୍ତୀ question, World Meteorological Day is celebrated on? World Meteorological Day 23 March. ପରବର୍ତ୍ତୀ question, World Earth Day is celebrated on? World Earth Day 22 April. 22 April World Earth Day. ପରବର୍ତ୍ତୀ question, International Press Freedom Day is on? International Press Freedom Day କେବେ ପାଳନ କରାଯାଏ? ଆନ୍ସର ହେବ 3 ମେରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, Anti Terrorism Day is celebrated on? Anti Terrorism Day 21 May ପିଲାମାନେ। ପରବର୍ତ୍ତୀ question, Anti Tobacco Day is celebrated on? କେବେ ପାଳନ କରାଯାଏ ଆଣ୍ଟି ଟୋବାକୋ ଡେ? ଆନ୍ସର ହେବ 31 ମେରେ। ପରବର୍ତ୍ତୀ question, World Tourism Day is celebrated on? Most important, very very important. World Tourism Day, answer ହେବ 27 September. World Tourism Day 27 September. ପରବର୍ତ୍ତୀ question, International Day Against Drug Abuse 26 June. ପରବର୍ତ୍ତୀ question, International Day for Non Violence is on? 2 October. ଆଚ୍ଛା ପିଲାମାନେ, 2 ଅକ୍ଟୋବରରେ ଆଉ କାହାର ଜନ୍ମଦିନକୁ ପାଳନ କରାଯାଏ, ଟିକେ ମତେ କମେଣ୍ଟରେ ଜଣାଇବେ। 2 October International Day for Non Violence Day କୁ ସେଲିବ୍ରେଟ କରାଯାଏ, କିନ୍ତୁ ଆଉ କାହାର ଜନ୍ମଦିନକୁ 2 ଅକ୍ଟୋବରରେ ପାଳନ କରାଯାଏ, ତାହା ମତେ ଟିକେ କମେଣ୍ଟରେ ଜଣାଇବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question, Indian Air Force Day is celebrated on? 8 October. Indian Air Force Day 8 ଅକ୍ଟୋବରରେ ପାଳନ କରାଯାଏ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। World Habitat Day celebrated on? 3 October. World Habitat Day 3 October. ପରବର୍ତ୍ତୀ question, World AIDS Day is celebrated on? ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ very very important, very very important ପିଲାମାନେ। ୱାର୍ଲଡ ଏଡ୍ସ ଡେ 1 ଡିସେମ୍ବରରେ ପାଳନ କରାଯାଏ। ପରବର୍ତ୍ତୀ question, Children's Day is celebrated on? 14 November. Children's Day 14 November. ତାପରେ ଦେଖ ପରବର୍ତ୍ତୀ question, World Food Day is celebrated on? World Food Day 16 October. ପରବର୍ତ୍ତୀ question, World Standards Day is celebrated on? World Standards Day 14 October. ଆଚ୍ଛା ପିଲାମାନେ, କ୍ଲାସ୍ କେମିତି ଲାଗୁଛି? ବଢିଆ ଲାଗୁଛି? ବଢିଆ ଲାଗୁଛି କି ନାହିଁ? ଯଦି ପିଲାମାନେ ଆପଣଙ୍କୁ ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କୁ, ଯାହା ଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ଟିକେ କରିନେବେ। ଠିକ ଅଛି? ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Navy Day is celebrated on. Navy Day କେବେ ପାଳନ କରାଯାଏ? 4 December. 4 December Navy Day. 4 December Navy Day. ଏମିତି ହିଁ ସହଜରେ ମନେ ରଖନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, World Human Rights Day is celebrated on. World Human Rights Day 10 ଡିସେମ୍ବରରେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ, ଆମର ଶେଷ କ୍ୱେଶ୍ଚନ ପିଲାମାନେ, ଫାର୍ମର୍ସ ଡେ ବା ଆପଣଙ୍କର କିଷାନ ଦିବସ କେବେ ପାଳନ କରାଯାଏ? ଫାର୍ମର୍ସ ଡେ ବା କିଷାନ ଦିବସକୁ ପାଳନ କରାଯାଏ 23 ଡିସେମ୍ବରରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। କ୍ଲିୟର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ମୁଁ ଆପଣଙ୍କୁ ଆପଣଙ୍କର forester, forest guard, excise constable ଏକ୍ଜାମକୁ ଦୃଷ୍ଟିରେ ରଖି ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍କୁ ଆମେ ଡିସ୍କସନ କରିଛନ୍ତି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଥିବ, ଆପଣଙ୍କର ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଠିକ ଅଛି। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆମର ପିଡିଏଫ ଗୁଡ଼ିକ ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ୍ଲିୟର? ବୁଝିପାରିଲେ ତ ପିଲାମାନେ? ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।